ଭଞ୍ଜନଗରଠାରେ ବୁଧବାରଠାରୁ ଆରମ୍ଭ ହୋଇଛି ଐତିହାସିକ ଠାକୁରାଣୀ ଯାତ୍ରା। ଏଥିପାଇଁ ସାରା ସହର ଉତ୍ସବ ମୁଖର ହୋଇପଡ଼ିଛି। ଏହି ଯାତ୍ରା 21 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଗତକାଲି ରାତି 9ଟା ସମୟରେ ଭଞ୍ଜନଗର ବ୍ଲକ ଛକରେ ଥିବା କୟାଁ ବାଗ୍ଦେବୀ ମନ୍ଦିରରୁ ଦେବୀଙ୍କୁ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ ବିରାଟ ଶୋଭାଯାତ୍ରାରେ ଅସ୍ଥାୟୀ ମଣ୍ଡପ ଅଭିମୁଖେ ବାହାରିଥିଲେ। ଏହି ସମୟରେ ଛତ୍ରପୁର କାଠଗୋଡ଼ ରଣାପାର ଅଗ୍ନିକାଳୀ ନୃତ୍ୟ, ସମ୍ବଲପୁରର ଦୁଲଦୁଲି, ଶ୍ରୀକ୍ଷେତ୍ର ପୁରୀର ଘଣ୍ଟ, ଭେଜିପୁଟର ପଶୁମୁଖା ନୃତ୍ୟ, ନରେନ୍ଦ୍ରପୁରର ଧୁମଧଡ଼କା ସହ ଆନ୍ଧ୍ରପ୍ରଦେଶ, କଟକ ସାଲେପୁର ଓ ନୟାଗଡ଼ରୁ ଆସିଥିବା ଆତସବାଜିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ସାମାନ୍ୟ ବର୍ଷାରେ ମଧ୍ୟ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ମା ବ୍ୟାଘ୍ର ଦେବୀଙ୍କୁ ଅତି ନିକଟରୁ ଦର୍ଶନ କରିଥିଲେ। ମା ମୁଖ୍ୟ ରାସ୍ତାରେ ଥିବା ଅସ୍ଥାୟୀ ମନ୍ଦିରରେ ପହଞ୍ଚିବା ପରେ ମା ଠାକୁରାଣୀଙ୍କୁ ଦେଶୀ ବେହେରା ଫୁଲ ଚାଙ୍ଗୁଡ଼ିରେ ଅସ୍ଥାୟୀ ମନ୍ଦିରକୁ ଆଣିଥିଲେ। ଏଠାରେ ଆଜି ସକାଳେ ମାଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେବା ପରେ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେବେ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଚାଲନ୍ତୁ ଦେଖିବା। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।